ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ବାସ୍ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର 2 ଦିନ ପରେ ଟିକେ ଏବେ ବର୍ଷା କମିଛି। ଏବେ ତ ଆସିକି 9ଟା ହେଲାଣି, ତଥାପି ଦେଖନ୍ତୁ ପାଗ କେମିତି ଦେଖାଯାଉଛି ପୁରା। ଏପର୍ଯ୍ୟନ୍ତ ଆମର ସୂର୍ଯ୍ୟ ବି ଆସିନି, ବାସ୍ ଏମିତି ହିଁ ଖାଲି ବାସ୍ ପାଗ ଦେଇଛି ଦେଖନ୍ତୁ। ଆଉ ମୁଁ ଏବେ ଆସିଛି ଡ୍ରେସ୍ ଶୁଖେଇବା ପାଇଁ। ଦେଖନ୍ତୁ, ଏଇଠି ଡ୍ରେସ୍ ରଖିଛି ଶୁଖେଇବା ପାଇଁ। ଏବେ ସବୁ ଏଇଠି ଶୁଖେଇଦେବି କ୍ଲିପ୍ ମାରିକି, ନହେଲେ ଏତେ ପବନ ହେଉଛି ଯେ ଆମର ସବୁ ଡ୍ରେସ୍ ବି ଉଡ଼ି ଯାଉଛି। ଆଉ ଯାଇକି ସବୁ ତଳକୁ କିଏ ଆଣିବ? ସେଥିପାଇଁ ମୁଁ ସବୁ ଡ୍ରେସ୍ରେ କ୍ଲିପ୍ ଲଗେଇ ଦେଉଛି। ଦେଖନ୍ତୁ, ତଳେ ଯାଇକି ଏଇ କୋତରାରେ ପଡ଼ିଗଲେ ପୁଣି ଥରେ ମୋତେ ସବୁ ସଫା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଛାତଟା ପୁରା କେମିତି କୋତରା ହେଇଯାଇଛି ପୁରା। ମାନେ ଏତେ ବର୍ଷା ହେଉଛି, ଲଗାତାର 3-4 ଦିନ ହେଲାଣି ଏଠି ବର୍ଷା ଯେ ବର୍ଷା। ଆଉ ଛାତ ପୁରା ନେଳି ପଡ଼ିଯାଇଛି। ଆଉ ଦେଖନ୍ତୁ, ଆମର ଚାରିପଟେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଠି ଟିକେ ଟିକେ ଜଷ୍ଟ ମାନେ ସୂର୍ଯ୍ୟଟା ଦେଖାଯାଉଛି, ନହେଲେ ବାକି ଏମିତି ପାଗ ଦେଇଛି ଆଜି ଦିନ ସାରା। ସ୍କୁଲ ବସ୍ ଯାଉଛି ଏଇଟା। ଦେଖନ୍ତୁ, ଏଇଠି କେମିତି ଚାଷ କରୁଛନ୍ତି ଲୋକମାନେ। ଏପଟେ ଲୋକମାନଙ୍କର ବହୁତ ଚାଷ, ଖାଲି ଚାଷରେ ମାନେ ବହୁତ ସାରା ଇନକମ୍ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ସାମ୍ନାରେ ଆପଣଙ୍କୁ ଦେଖାଉଛି ସେଇ ଯେଉଁ ବିଲଟା କେମିତି ସବୁ ଲାଇନ୍ ଲାଇନ୍ କରିଛନ୍ତି। ଆଉ ଏଇଟା ତ ହେଉଛି ଆମର ଆଣ୍ଟିଙ୍କ ଘର ତଳଟା। ଏଇଟା ଦେଖନ୍ତୁ, ତାଙ୍କର ଫୁଲ ଗଛ, କେତେ ସାରା ଫୁଲ ଫୁଟିଛି ଏଠି। ପୁରା ପ୍ରବଳ ତାଙ୍କର ଫୁଲ, ମାନେ ପ୍ରବଳ। ଆମର ଏତିକି ମାନେ ଗାଁରେ ଯେତିକି ଫୁଲ ଫୁଟିବନି, ବାକି ଏଠି ସବୁ ବହୁତ ଫୁଲ। ଏଠି ଲୋକ ଫୁଲ ଚାଷ କରିକି ବି ବିକ୍ରି କରୁଛନ୍ତି। ଆଉ ଆଣ୍ଟି ଘର ତ ବାହାରେ ଚାଷ ଯାହା କରୁଛନ୍ତି କରୁଛନ୍ତି, ଏବେ ଏଠି ଦେଖନ୍ତୁ, ଘରେ ଏତିକି ସାରା ଲଗେଇଛନ୍ତି ସିଏ। ଏମିତି ସବୁ ତଳଟାକୁ ଏଟାକୁ ଟାଇଲ୍ କରିଦେଇଛନ୍ତି, ବାସ୍ ସାଇଡ଼୍ରେ ଏମିତି ଅଳ୍ପ ମାଟି ଅଛି, ସେଠି କିଛି ଗଛ ଲାଗିଛି। ଏଠି ବି ଦେଖନ୍ତୁ କେମିତି। ଆଉ ଏପଟେ ଆସନ୍ତୁ, ଦେଖେଇବି ଆପଣଙ୍କୁ ଏଇଟା। ଏଠି ବି ଦେଖନ୍ତୁ, ତାଙ୍କର କୁଣ୍ଡରେ ସବୁ ଏମିତି ଫୁଲ ଗଛ ଲଗେଇଛନ୍ତି। ଆଉ ସେଇଠି ବି ଖଣ୍ଡେ ରଖିଛନ୍ତି ଜାଗା, ଯେଉଁଠିକି ଦେଖନ୍ତୁ, ମାନେ ତଳଟା ପୁରା ସିମେଣ୍ଟ କରିଦେଇଛନ୍ତି, କିନ୍ତୁ ମଝିରେ ଟିକେ ଫାଙ୍କା ରଖିକି ଗଛ ଲଗା ହେଇଛି। ଆଉ ଏଇଟା ଆଗଟା ତାଙ୍କର ଦେଖନ୍ତୁ, ଏଇଟା ତାଙ୍କର ମାନେ ଏମିତି କହନ୍ତି ବାଡ଼ି ପରିକା, ଆଉ ସେମିତି ରଖିଛନ୍ତି। ଏଇ ଛୋଟ ଜାଗାରେ ଏତିକି ତାଙ୍କର କିଛି ଗଛ ଲଗେଇଛନ୍ତି, ଚାଷ କରୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଏଇଟା ଜାଣିଛନ୍ତି କ'ଣ? ଦେଖନ୍ତୁ ଏଇଟା। ୟାର ନାଁ କିଏ ଜାଣିଛନ୍ତି, କମେଣ୍ଟ କରିକି କହିବେ। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ଡ୍ରେସ୍ ଶୁଖେଇଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଦେଖନ୍ତୁ, ମୋର ସବୁ ଡ୍ରେସ୍ ଶୁଖାଶୁଖି ସରିଗଲା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ଝିଅର ଡାଇପର ପ୍ୟାଣ୍ଟ ଯେଉଁ ନେଇକି ଆସିଛି। ମାନେ ଏଟାକୁ ଡେଲି ଆପଣ ୟୁଜ୍ କରିବେ ଆଉ ଧୋଇପାରିବେ, ରିୟୁଜେବଲ୍ ଯେଉଁ କହନ୍ତି। ଦେଖନ୍ତୁ, ଏଇଟା ଆପଣ ଛୋଟ ଛୁଆ ଯାହାର ଥିବ ନା, ସେଇଟା ପାଇଁ ବହୁତ ଭଲ, କାହିଁକିନା ଏବେ ଥଣ୍ଡା ଫଣ୍ଡା ପାଗ ଦେଉଛି ନା, ତାକୁ ପିନ୍ଧେଇଦେବେ, ବାସ୍ ତାକୁ ସଫା କରି ପୁଣି ଶୁଖେଇ ଦେଲେ ପୁଣି ଆପଣମାନେ ତାକୁ ପିନ୍ଧିପାରିବେ। କମ୍ ସେ କମ୍ ମିନିମମ୍ 2 ଘଣ୍ଟା ଲେଖାଏଁ ସେ ପିନ୍ଧିପାରିବ। ମୁଁ ଏଇଭଳିଆ ତା ପାଇଁ ନେଇ ଆସିଛି, ତିନି ଚାରିଟା ରଖିଛି, ବାସ୍ ଆରାମସେ ମୋର ତାକୁ ଡେଲି ପିନ୍ଧେଇ ଦେଉଛି, ବହୁତ ଭଲ କାମରେ ଆସୁଛି। ଆଉ ଛୁଆକୁ ଏତେ ମାନେ ଥଣ୍ଡା ବି ହେବନି। ସେ ଯେଉଁ ସବୁବେଳେ ଓଦାରେ ଘାଣ୍ଟି ହେଉଛି ସେ ଛୁଆ ଖଣ୍ଡକ। ଆସନ୍ତୁ ଦେଖିବା ଏବେ ବାକି ରୁମ୍ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ ରୁମ୍ର ଅବସ୍ଥା ସେ କେମିତି କରିଛି। ସକାଳୁ ସକାଳୁ ଉଠିଥିଲା, ଉଠିକି ସବୁ ଦେଖନ୍ତୁ କେମିତି ଫୋପଡ଼ା ଫୋପଡ଼ି କରିଛି। ଦେଖନ୍ତୁ, ଏଠି ଗଲା। ତାପରେ ଏବେ କିଚେନକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବି ଡବା ସେ କେଉଁଠି ଆମର ରଖିବାକୁ ଦେଉନି। ଏଠି ସବୁ ଏମିତି ଫୋପାଡ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ଏବେ ବାସନ ଗୁଡ଼ା କିନ୍ତୁ ମୁଁ ସଜାଡ଼ି ଦେଇକି ଯାଇଥିଲି, ବାକି ସବୁ ଦେଖନ୍ତୁ ଆହୁରି ପଡ଼ିଛି। ଆଉ ଏଠି ଦେଖନ୍ତୁ, ସେ ତାର ଶୋଇ ପଡ଼ିଲାଣି, ପୁରା ନିଦରେ ଶୋଇପଡ଼ିଛି ଏଠି। ଆଉ ଶୋଇପଡ଼ିଛି, ତା ଦେହ ଭଲ ନାହିଁ ଆଜି, ତାକୁ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଭଲ ନାହିଁ। ଭାବୁଛି ତାକୁ ଆଉ ଟିକେ ଯାଉ ମେଡ଼ିକାଲ ନେଇକି ଯିବି ଆଜି। ଆଉ ଦେଖନ୍ତୁ, ସକାଳୁ ଆଜି ମୁଁ ଉଠିକି ଝିଅ ଶୋଇପଡ଼ିଥିଲା ତ ସେଥିପାଇଁ ସବୁ ରୋଷେଇ କରିଦେଇଛି। ଏଠି ଦେଖନ୍ତୁ, କଲରା ଭଜା କରିଛି, ଆଉ ଏଠି ଆମର ଆଳୁ ଆଉ କୁନ୍ଦୁରି ଭଜା କରିଛି। ଏଇଠି ଦେଖନ୍ତୁ, ଡାଲମା କରିଛି, ଛୁଇଁ ଆଉ ବାଇଗଣ ଫାଇଗଣ ସବୁ ପକେଇକି ଡାଲମା କରିଛି, କାହିଁକିନା ତାଙ୍କୁ ଛୁଇଁ ପକା ଡାଲମା ବହୁତ ଭଲ ଲାଗେ ତ ସେଥିପାଇଁ ଆଜି ସକାଳୁ କରିଦେଇଛି। ସକାଳୁ ଏଠି ଗରମା ଗରମ ରୁଟି କରିଛି।
ଆଉ ଛେନା ବି କରିଛି, କାହିଁକିନା ମୋ ଝିଅକୁ ଛେନା ବହୁତ ଭଲ ଲାଗେ। ଆଉ ଏଇଠି ମୁଁ ମୋ ପାଇଁ ରୁଟି ଆଉ ତରକାରୀ ବାଢ଼ିକି ରଖିଛି, ଏବେ ଖାଇବି। ରୁଟି ଆଉ ତରକାରୀ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଦେଖନ୍ତୁ, ଏଇଠି ମୁଁ ଏବେ ରୁଟି ଆଉ ଡାଲମା ଆଣିକି ଖାଉଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଥରେ ଘରେ ନିହାତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କହିବେ, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ ପସନ୍ଦ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏବେ ସବୁ ଝାଡ଼ୁ କରିଦେଲି, ବାହାର ସବୁ ପାଣି ଢାଳି ସଫା କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋ ଫୁଲ ଗଛ ଗୁଡ଼ା ସବୁ ମରିଗଲାଣି। ଏଇଠି ମାଟି ରଖିଛି। ଆଉ ଦେଖିବା, ଆଜି ଟାଇମ୍ ହେଲେ ଗଛ ଲଗେଇଦେବି, ଆପଣମାନଙ୍କୁ ଦେଖେଇବି ସବୁ ମୁଁ କେମିତି ଗଛ ଲଗାଉଛି କେତେ। ଆଉ ଏଇଟା ଦେଖନ୍ତୁ, କେତେ ଫୁଲ ହେଇଥିଲା, ସବୁ ଗଛ ମରିକି ଶୁଖିଗଲାଣି। ଏଇଟା ଦେଖନ୍ତୁ, ସବୁ ଶୁଖିଗଲାଣି ଏଗୁଡ଼ାକ। ଚାଲନ୍ତୁ ଦେଖିବା ରୁମ୍ ଭିତରେ। ଏବେ ପୁରା କ୍ଲିନ୍ ହେଇଯାଇଛି, ସବୁ ମପ୍ ଲଗେଇଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ପୁରା କ୍ଲିନ୍ ଅଛି। ପୁଣି ଟିକେ ସମୟ ପରେ ମୋ ଝିଅ ଉଠିଲେ ସବୁ ଘାଣ୍ଟି ଦେବ। କେତେ ସଫା କରିବି ଡେଲି ଡେଲି, ସେ ଖାଲି ଏଇଆ କରୁଛି। ଏଇ ଦେଖନ୍ତୁ, ମୋ ଝିଅ ଏବେ ଉଠିଗଲାଣି, କେମିତି ହେଉଛି। ଗେଲି ଗେଲି ଲୋ, ମାମା ମାମା, ମୋ ଧନ ଲୋ। ମୋ ମାଟାକୁ ଥଣ୍ଡା ଧରିଛି। ଦେଖନ୍ତୁ, ତା ଆଖିଟା କେମିତି ପୁରା ଦେଖାହେଉଛି। ତା ଦେହ ଭଲ ନାହିଁ ଆଜି। ଭଲ ନାହିଁ ଦେହ, ଭଲ ଲାଗୁନି। ହଁ, ଆଜି ମେଡ଼ିକାଲ ଯିବା ବା। କ'ଣ କହୁଛୁ? କ'ଣ କହୁଛୁ? କଥା କହିପାରୁନି ମୋ ଝିଅଟା, ଖାଲି ସାଁ ସାଁ ହେଉଛି କଷି ଜୋରେ। ନହେଲେ ଏତେବେଳକୁ ସେ ପୁଣି ସବୁ ଘାଣ୍ଟି ଦେବ ଉଠିକି। ହଉ, ଚାଲନ୍ତୁ ଏବେ ଦେଖିବେ ମୁଁ ତାକୁ କେମିତି ଫ୍ରେଶ୍ କରିଦେଉଛି। ସେ ବଟଲଟା ଖରାପ କରିଦେବୁ, ମୁଁ ଆଉ ପାଣି ପିଇବିନି। ହାଁ, ମୁଁ ପିଇବିନି, ମୋ ବୋଟଲ ଖରାପ କରିଦେଉଛୁ। ଓହୋ, ହଉ। ହେଲା, ଏବେ ଷ୍ଟାର୍ଟ କରିବା। ହଁ, ମୋ ମାଟାକୁ ଥଣ୍ଡା ଧରିଛି। ଓହୋ, ଥଣ୍ଡା ଧରିଛି। ନା ନା, କାନ୍ଦନା କାନ୍ଦନା, ମେଡ଼ିସିନ ଆଜି ଆଣିବା ପା, କାନ୍ଦନା, ମେଡ଼ିସିନ ଆଜି ଆଣିବା, ସେ ଖୋଇଦେବି, ମୋ ମାର ଥଣ୍ଡା କମିଯିବ। ହଁ, ପାଟି ପୋଛି ସଫା କରିଦେବା, ଘିଅ ଦେବି ନା ମୋ ମାକୁ, ଖାଇଦବ। ହଁ, ମୋ ମାର ପାଟି ସଫା କରିଦବା, ସଫା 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 ସଫା। ଆ ମୋ ହାତ ଖାଇଥିଲା। ଦେଖ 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 ଦେଖା, ଏଇପଟେ ଏଇପଟେ ଏଇପଟେ। ମୋର କିଛି ରାଗ ନଲ। ନେ, ଏଥର ଖାଇଦେଲୁ ଟିକେ, ନେ।
ହାମୁ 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 ଖାଇଦେଲୁ, ଭଲ ଲାଗୁଛି। ଆଉ ଦିଆହବନି ଫେର, କାଲି ଖାଇବୁ ହେଲା। ହଁ, ମୋ ମାକୁ କାଲି ଦିଆହବ ଫେରେ। ଚୁନା ମାମା, ସୁନା ମାମା, ତେଲ ଲଗେଇଦବା। ଦେଖ, ମୁଣ୍ଡ ଦେଖା। ଚିକ୍ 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 ଚିକ୍। ଏଇ ନା। ତେଲ ମାରିଦବା। ତେଲ ମାରିବା, ଏଇ ଦେଖା। ମୁଣ୍ଡରେ ଭଲ କି ତେଲ ମାରିଦବା, ଆଉ ଥଣ୍ଡା ଧରିବନି ଜାଣିଛୁ, ଥଣ୍ଡା କମିଯିବ ମୋ ସୁନାର। ଅନା ଦୁଷ୍ଟ ଝିଅ, ତୁ ଦୁଷ୍ଟ ଝିଅ। ସୁନା ଝିଅଟେ। ଦେଖ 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 ଦେଖ। ହଁ, ହେଲା ହେଲା, ଆମ ଝିଅର ହେଲା। ଆମ ଝିଅର ନାଇଁର ଅଳ୍ପ ଦିଟା ଚୁଟି ଆମ ଝିଅର, ନାଇଁ ନାଇଁ ଚୁଟି। ହଁ, ଦେଖା ଏଥର ଦେଖା। ହଁ, ଦେଖା ଦେଖା ଦେଖା। ସୁନା ଝିଅ କାଇଁ ରେ? ଦୁଷ୍ଟ ହେଲେ ଆଉ ନେବିନି ବୁଲେଇବାକୁ, ଆଉ ନେବିନି ଯେ, ଆଉ ତତେ ବୁଲିବାକୁ ନେବିନି ଲୋ। ଦେଖା ମାମା, ମୁହଁ ଟିକେ ଦେଖେଇବନି, ମୁହଁଟା ଆଉ ତୋ ମୁହଁଟା ଆଉ। ହଁ, ତତେ ଥଣ୍ଡା ଧରିଛି ଆଜି, ସେଥିପାଇଁ ସୋରିଷ ତେଲ ଲଗେଇ ଦଉଛି ଜାଣିଛୁ। I ଗୁଡୁ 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 ଗୁଡୁ। ହଁ, ଘୁଚି ଆସ, ଘୁଚି ଆସ, ଘୁଚି ଆସ, ଆଉ ଟିକେ ଘୁଚି ଆସ। ହଁ ହଁ, ହେଲା। ଏଥର ହାତ ଦେଖ, ହାତ ହାତ ଦେଖ। ଏଇ କାଇଁ ଏମିତି ହଉଛୁ କି? ଆଁ, ହଁ, ଶୁଣୁ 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 ଶୁଣୁ, ଏଇନା ଆମେ ଯିବା ବୁଲି, ହେଲା? ଡାକ୍ତର ପାଖକୁ ଯିବା, ଆମ ଝିଅକୁ ଜର ହେଇଛି। ହଁ, ପିଠି ତେଲ ମାରିଦବା, ପିଠି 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 ଦେଖା। ହଉ, ଏବେ ପିଠିରେ ତେଲ ମାରା ହବ। ପିଠି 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 ପିଠି। ନେ ନେ, ଶାଢ଼ୀ ପିନ୍ଧା ଆସ। ଦେଖ ଦେଖ, ଶାଢ଼ୀ ପିନ୍ଧି ସାରେ ପୁଣି ଦେବେ। ମେଡିସିନ ଖାଇବୁନୁ? ମେଡିସିନ କିଏ ଖାଇବ? କିଏ ଖାଇବ ମେଡିସିନ? ମୁଁ ଖାଇଦେବି, ମୁଁ ସବୁ ଖାଇଦେବି, ତତେ ଦେବିନି କିଛି। ମୁଁ ସବୁ ଖାଇଦେବି। ହଁ, ମୁଁ ସବୁ ଖାଇଦେବି ଲୋ, ଆମ ଝିଅକୁ କିଛି ଦେମିନି। ଦେଖା ଟିକେ। ସଇଲା, ମୋ ଝିଅର କାମ ସଇଲା। ସୁନା ଝିଅଟେ, ସୁନା ଝିଅଟେ। ହଁ, ସୁନା ସୁନା, ଉଠୁନୁ, ଉଠି ଉଠି ମାମା। ହଁ, ଏଇ ଦେଖ, ଏବେ ଠିଆ ହବ ଏବେ ସୁନା ଝିଅଟି। ଏ ଦେଖ ଦେଖ ଦେଖ, ମୋ ମାମାକୁ ଚପା ହେଇଗଲା। ଏଇ ଦେ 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 ଧର ଦେଖ, ଦେ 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 ଦେ, ଏଇ ଧର ଧର ଧର, ଏ ଧର ଧର ଧର। ଦମା ଦାନ ମାମା, ଦାନ ମାମା, ମାମା ମାମା। ହଁ, ଏଥର ଟିକେ ସମସ୍ତଙ୍କୁ ଟିକେ ଗେଲ କରିଦେଲୁ ମାମା, ଗେଲ କରିଦେ ଗୋଟେ। ଯା, ଏଥର ଖେଳିବ ଯା। ପଡ଼ିବୁ ପଡ଼ିବୁ ଧନା, ପଡ଼ିବୁ। ଚାଲ ଚାଲ ଚାଲ, ଛାଡ଼େ ମତେ, ଛାଡ଼େ ଛାଡ଼େ ଛାଡ଼େ। ଓ ମାଟା ଲୋ, କେମିତି ବସିଛୁ? ଆସ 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 ଆସ, ଇଆଡ଼େ ଆସ ଆସ, ଆସୁନା। ଓଲୋ, ମୋ ଧନ ପଡ଼ିଗଲା। ଉଠୁ ଉଠୁ ଉଠୁ, ଆ ଆୟ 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 ଆୟ। ଏଇଠି ଖେଳନା ଅଛି ବା ସବୁ, ଦେଖୁନୁ। ଏଇଟା ବା ତ ଖେଳନା ସବୁ ଏଇଠି ଅଛି। ଆ ଖେଳିବା, ଆସ। ଆସେ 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 ଗେଲି ମାମା, ଦୌଡ଼ିଆ, ହାମୁ କରିବୁ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏଇ ଦେଖନ୍ତୁ ବାହାରେ ସେ କେମିତି ମଜା ନେଇକି ତାର ଖାଇବା ଖାଉଛି। ତାକୁ ଭଲ ଲାଗୁନି ଘର ଭିତରେ। ବାହାରେ ଏବେ ଆମର ବର୍ଷା ଉଠେଇଛି, ଥଣ୍ଡା ପବନରେ ବୁଲି ବୁଲି ସେ ଖାଉଛି। ଦେଖନ୍ତୁ ତା ମୁହଁକୁ କେମିତି ଦେଖାଯାଉଛି। କେତେ ଖୁସି ତୁ, କେତେ ଖୁସି ଏ? ହଉ, ଦେଖନ୍ତୁ ଆମର କେମିତି ବର୍ଷା ହେଉଛି ଆଜି ପୁରା, ମାନେ ଛାତ ସାରା ପାଣି ହେଇଗଲାଣି। ଆଜି ଦିନ ସାରା ବର୍ଷା ହେଉଛି, ଚାରିଆଡ଼େ ଖାଲି ପୁରା ଥଣ୍ଡା ଥଣ୍ଡା ପାଗ। ଏଇ ପାଗକୁ ଖାଲି ପୁରା ଗରମା ଗରମ ପକୋଡ଼ା ହେଉଥିବ, ଖାଇ ଦେଇକି ବେଡ଼୍ରେ ଖାଲି ଆରାମସେ ବସିକି ଟିଭି ଦେଖୁଥିବ। ଦେଖନ୍ତୁ କେତେ ଛାତ ପୁରା ଓଦା ହେଇଗଲାଣି।
ଏବେ ଦେଖନ୍ତୁ, ଏତେ ଜୋରେ ଥଣ୍ଡା ଲାଗିଲା ଯେ ମୁଁ ଆଉ ରହିପାରିଲିନି, ମନ ସମ୍ଭାଳି ହେଲାନି ମୋର, ଦୌଡ଼ି ଆସିଲି ଫଟାଫଟ। ଦେଖନ୍ତୁ, ଗରମା ଗରମ ପୁରୀ କରିଦେଇଛି ଆଉ ଏଠି ମଟର ତରକାରୀ କରିଦେଇଛି। ଆଜି ରାତିଟା ପୁରା ଜମିଗଲା ଆମର। ଏବେ ଖାଇସାରିକି ମା ଝିଅ ଆସିଗଲୁ ରେଷ୍ଟ ନେବା ପାଇଁ।
ଆମେ ଜ୍ୟାକେଟ୍ ପିନ୍ଧୁଛୁ କାହିଁକି ନା ଏଠି ପ୍ରବଳ ବର୍ଷା ଆଉ ଥଣ୍ଡା ଲାଗୁଛି। ଧର ତାକୁ। ମୋ ଗେଲି କାଇଲ, ଏଇଟା ଗେଲି ମାମା, ଦନ ମାମା ତମର ମାମା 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 ମାମା। ଗେଲି କାଇଁରେ ଗେଲି, କୁନି ଝିଅ କାଇଁ ମୋବାଇଲ ଭିତରେ? ହେଁ, କାଇଁଲେ ଧନ? ହେଇ, ପାଗଳି ହେଇଗଲା ରେ। ଏଇ ମୋ ଝିଅ ପାଗଳି ହେଇଗଲା, ପାଗଳି ହେଇଗଲା, ପାଗଳି ହେଇଗଲା। ଏଇଟା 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 ଅମ୍ମା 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 ଅମ୍ମା। ମୁଁ ଟିକେ ଖାଇବି। ପୁଣି କମଳ ଖାଇଲା ନା। ଦୁଷ୍ଟ ଝିଅଟେ ଏଇଟା, ଗୋଟେ ଦୁଷ୍ଟ ଝିଅ। ତୁ କିଛି କହୁଛୁ? କହିଦେଲୁ, କହିଦେ। ସାଙ୍ଗମାନେ ସମସ୍ତେ ଭଲ ଅଛନ୍ତି ନା?
ଦେଖନ୍ତୁ ସାଙ୍ଗମାନେ, ଆଜି ଦିନଟି ଗଲା ସରି। ମୁଁ ରାତିରେ ଖାଇଥିଲି ପୁରୀ ଆଉ ମଟର ତରକାରୀ। ମୋ ଆଖିରେ ଆସିଲାଣି ନିଦ ଭରି। ଏବେ ରଖୁଛି ମୁଁ, ବାଏ ବାଏ।
ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ।